25 ବର୍ଷ କାଳ ମୁଣ୍ଡ ଝାଳ ତୁଣ୍ଡରେ ମାରି ପେପର ବିକ୍ରି କରୁଥିଲେ ବାପା। ଆଜି ପୁଅ ଓଏସ୍ ହୋଇ ବାପାଙ୍କୁ ତାଙ୍କର କଷ୍ଟର ଫଳ ଦେଇଦେଲା। ହଁ ଆଜ୍ଞା, ଏକ ସାଧାରଣ ପେପର ବିକାଳିଙ୍କ ପୁଅ ଆଜି ଓଏସ୍ ଅଫିସର, ଯାହାକୁ ନେଇ ଗର୍ବରେ ନିରୀହ ବାପାଟିର ଛାତି ଚଉଡ଼ା ହେଇଯାଉଛି। ଶୀତ ନାହିଁ କି କାକର ନାହିଁ, କାହାକୁ ଖାତିର ନକରି 25 ବର୍ଷ ହେଲା ବସ୍ତା ଥାନା ଗାନ୍ଧୀ ଛକଠାରେ ଚିତ୍ତରଞ୍ଜନ ମହାନ୍ତି ସମ୍ବାଦ ଖବର କାଗଜ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ପୁଅକୁ ବଡ଼ କଲେଜରେ ପାଠ ପଢ଼ାଇବାର ଦାୟିତ୍ୱ ସମ୍ଭାଳିଥିଲେ। ପୁଅ ପ୍ରୀତମ ବୁର୍ଲା ସୁରେନ୍ଦ୍ର ସାଏ ବନାରସ ଆଇଆଇଟି ସହିତ ଦିଲ୍ଲୀରେ କୋଚିଂ ନେଇ ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ମାତ୍ର ପ୍ରୀତମ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ପ୍ରୀତମ ଏହି ଓଏଏସ୍ ପରୀକ୍ଷା ଦେଇଥିଲେ, ଯାହାର ରେଜଲ୍ଟ ବାହାରିଥିଲା, ଯେଉଁଥିରେ ପ୍ରୀତମ 115 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ପ୍ରୀତମ ଓ ପରିବାର ଲୋକଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ଡେଫିନେଟଲି ଜର୍ଣ୍ଣି ଡିଫିକଲ୍ଟ ଥିଲା, ବଟ୍ ଥ୍ରୁ ଆଉଟ୍ ଦ ପ୍ରୋସେସ୍ ମୋତେ ଡିଫିକଲ୍ଟି ଲାଗିଲାନି, because ମୁଁ ପ୍ରୋସେସ୍କୁ ଏନ୍ଜୟ କରୁଥିଲି। ବଟ୍ ଡିମୋଟିଭେସନ୍ ହେଲେ ଲାଇକ୍ ମୋର ଫ୍ୟାମିଲି ମେମ୍ବର କି ମୋର ଭାଇ କି ମୋ ସାଙ୍ଗମାନେ, ମାନେ ମୋତେ ବହୁତ ମୋଟିଭେଟ୍ କରନ୍ତି। ଆଉ ସବୁବେଳେ ଗୋଟେ ନିଜର ଭିତରେ ଗୋଟେ ୱିଲ୍ ଥିଲା କି ମୋତେ ସିଭିଲ୍ ସର୍ଭିସ୍ କରିବାର ଅଛି।
ମୁଁ ସେଇଟା କହିପାରିବିନି କେତେ ଖୁସି, କେତେ ଗର୍ବ, ଯାହା ମାନେ ମୁଁ ପ୍ରକାଶ କରିପାରୁନି। ତ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢ଼େ, ସମସ୍ତେ ବି ଜାଣିଛନ୍ତି ମୋ ଅପେକ୍ଷା।
ଖୁସି ଅଛି। ବନ୍ଧୁବାନ୍ଧବ, ଗାଁ ସାହି ପଡ଼ିଶା, ଭଲ ମନ୍ଦ, ସାଙ୍ଗସାଥି, ଭଲ ମନ୍ଦ ସମସ୍ତଙ୍କର ନେଇ ଖୁସି ନେଇକି ମୁଁ ଖୁସି, ସେଥିରେ ଆଉ ଦ୍ୱିମତ ନାହିଁ। ପାଠପଢ଼ାଟାକୁ ସେମିତି ଲାଇଭ୍ ଦେଖିତେ ହେଲା ମାନେ ମିନିମମ୍ 20 ଘଣ୍ଟା, 18ରୁ 20 ଘଣ୍ଟା।
ତେବେ ଆଜି ଆମକୁ ପ୍ରତିକ୍ରିୟା ଦେବା ସମୟରେ ପ୍ରୀତମଙ୍କ ମା ମୀନାକ୍ଷୀ ମହାନ୍ତିଙ୍କ ଆଖିରୁ ଖୁସିର ଲୁହ ଝରି ପଡୁଥିଲା। ତେବେ ଜଣେ ଖବର କାଗଜ ବିକାଳିଙ୍କ ପୁଅର ଏଭଳି ସଫଳତା ପାଇଁ ଅନ୍ୟ ପାଇଁ ଚିତ୍ତରଞ୍ଜନ ମହାନ୍ତି ଉଦାହରଣ ସାଜିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।